ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଜାଣିଛନ୍ତି, ସାରା ଦେଶରେ କରୋନା ମୁକାବିଲା ନେଇ ଲକଡାଉନ୍ ଘୋଷଣା କରାଯାଇଛି, ଯାହାଫଳରେ କି ବାହାର ରାଜ୍ୟ ଓ ଜିଲ୍ଲାକୁ କାମ କରିବାକୁ ଯାଇଥିବା ଶ୍ରମିକମାନେ ନିଜ ଘରକୁ ଫେରିବାକୁ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେବେ ଏହିସବୁ ଶ୍ରମିକମାନେ କିପରି ସୁରକ୍ଷିତ ଭାବେ, ସମ୍ପୂର୍ଣ୍ଣ ସୁସ୍ଥ ଭାବରେ ନିଜ ଘରକୁ ଫେରିବେ, ସେହି ପ୍ରସଙ୍ଗରେ ହାଇକୋର୍ଟ ଏକ ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶ ଦେଇଛନ୍ତି। ଦର୍ଶକ ବନ୍ଧୁ, ନିହାତି ଭାବେ ଆମ ଓଡ଼ିଶାର ବହୁତ ଜଣ ବାହାର ରାଜ୍ୟରେ ଫସିକି ଅଛନ୍ତି। ଯେଉଁ ଲକଡାଉନ୍ ହେଇଯାଇଛି 21 ଦିନ ପାଇଁ, ତ ସେମାନେ ମଧ୍ୟ ଭୟଭୀତ ହେଇଯାଇଛନ୍ତି। ତ ଯାହା ହଉ, ଆମକୁ ଲକଡାଉନକୁ ପାଳନ କରିବାର ଅଛି। ତ ଆପଣମାନେ ନିହାତି ଦେଖିଥିବେ ଯେ ଯେଉଁ ଭାଇ ଭଉଣୀମାନେ ବାହାର ରାଜ୍ୟରେ ଫସିକି ଅଛନ୍ତି, ସେମାନଙ୍କୁ ଖାଇବାକୁ ମିଳୁନି, ରହିବାକୁ ମିଳୁନି। ସେମାନେ ବହୁତ ରିକ୍ୱେଷ୍ଟ କରୁଛନ୍ତି ସରକାରକୁ, ଆମକୁ ଏଠୁ ନେଇଯାଅ ଆମ ରାଜ୍ୟକୁ। ତ ସରକାର ମଧ୍ୟ ଏହାକୁ ଗୁରୁତ୍ୱପୂର୍ଣ୍ଣ ଭାବେ ନେଇଛନ୍ତି। ଏକ ଟୋଲ୍ ଫ୍ରି ନମ୍ବର ବି ଦୁଇଟି ଜାରି କରିଛନ୍ତି, ସେମାନେ କିପରି ଭାବେ ସୁସ୍ଥରେ ରହିପାରିବେ, ଆମ ଦେଶ ଆମ ରାଜ୍ୟକୁ କିପରି ଆସିପାରିବେ। ତ ଆଉ ଗୋଟିଏ କଥା, ନିହାତି ଭାବେ ଆପଣ ଜାଣିଥିବେ କି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଘୋଷଣା କରିଥିଲେ, ଯେଉଁମାନେ ବି ଆମ ରାଜ୍ୟର ଅନ୍ୟ ରାଜ୍ୟରେ ଫସିକି ଅଛନ୍ତି, ଅର୍ଥାତ୍ ଏଇ ଲକଡାଉନରେ ରହିଛନ୍ତି, ତ ଯେଉଁ ରାଜ୍ୟରେ ଅଛନ୍ତି ସେଇମାନଙ୍କର ରାଜ୍ୟ ସରକାରଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଅପିଲ କରିଥିଲେ ଯେ ଆମର ଯେଉଁ ଲୋକମାନେ ଅଛନ୍ତି, ସେମାନଙ୍କୁ ରହିବା ଠାରୁ ଆରମ୍ଭ କରି ଖାଇବା ପର୍ଯ୍ୟନ୍ତ ସବୁ ବ୍ୟବସ୍ଥା କରାଯାଉ। ଯାହା ବି କିଛି ଖର୍ଚ୍ଚ ଲାଗିବ, ରାଜ୍ୟ ସରକାର ବହନ କରିବେ। ଯେଉଁ ସବୁ ଶ୍ରମିକମାନେ ବାହାର ରାଜ୍ୟରେ ଅଛନ୍ତି, ଆମ ରାଜ୍ୟକୁ ବା ନିଜ ରାଜ୍ୟକୁ, ନିଜ ଘରକୁ ଆସୁଛନ୍ତି, ମାନ୍ୟବର ହାଇକୋର୍ଟ ଏକ ରାୟ ଶୁଣାଇଛନ୍ତି ଯେ କ'ଣ ଶୁଣାଇଛନ୍ତି ନା, ସେମାନଙ୍କୁ ମାନେ ଆମର ଯେଉଁ ଅଛି ସୀମା ବାହାରେ ସେମାନଙ୍କୁ ସ୍ୱତନ୍ତ୍ର ବ୍ୟବସ୍ଥା କରି ରଖାଯାଉ। ରାଜ୍ୟର ସୀମା ହେଉ କି ସେ ଯାହା ବି, ସେମାନଙ୍କୁ ସ୍ୱତନ୍ତ୍ର ଭାବେ ରଖାଯାଉ। ସେମାନଙ୍କୁ ଖାଇବାଠୁ ଆରମ୍ଭ କରି ରହିବା ପର୍ଯ୍ୟନ୍ତ, ଇଭେନ୍ ସେମାନଙ୍କୁ ମେଡ଼ିକାଲ ଫେସିଲିଟି ମଧ୍ୟ ଯୋଗାଇ ଦିଆଯିବ ବୋଲି ମାନ୍ୟବର ହାଇକୋର୍ଟ ପ୍ରତ୍ୟେକ ରାଜ୍ୟକୁ ନିର୍ଦ୍ଦେଶ ଦେଇଛନ୍ତି।